ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜି କିଛି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା କାଲି ଗୋଟେ ଭିଡ଼ିଓ ସୁଟିଂ କରିଥିଲି, ସେଇଟା କେମିତି କ'ଣ ହେଇକି ଡିଲିଟ୍ ହେଇଗଲା। ଆଉ ଆଜି କିଛି ଭିଡ଼ିଓ ନାହିଁ ଅପଲୋଡ଼ କରିବା ପାଇଁ, ସେଥିପାଇଁ ମନଟା ଭଲ ଲାଗୁନଥିଲା, ବସିଥିଲି ଏମିତି। ଆଉ ଛାଡ଼, କ'ଣ କରିବା, ଯେତେବେଳେ ଯାହା ହେବାର ଥିବ ହେବ। ଆଉ ଏ ପୁଅ ଖାଲି ଭିଡ଼ି ନେଇଯାଉଛି ମୋବାଇଲ କି। ଇଏ ବି ଆଜି ସକାଳୁ ପଡ଼ିଯାଇଛି ଯେ ତା ମୁଣ୍ଡଟା ଫାଟିଯାଇଛି। ଦେଖନ୍ତୁ ଏଇଠି ଏଇଠି ମୁଁ ଝାଡ଼ୁ ଲଗାଉଥିଲି, ମୋ ପଛେ ପଛେ ପଳେଇଲା ବାହାରକୁ, ପାହାଚରେ ଗୋଡ଼ ଖସିଗଲା, ପଡ଼ିଗଲା। ହସୁଛି। କେଉଁଟା ମୁଣ୍ଡ ହେଇଛି ଲୋ? ସେଇଟା ହେଇଛି। ଅଉ ଲଗେଇ ଦେଇଛି ମାମା। ତୁ ଆଉ କାଇଁ ପୋଛୁଛୁ? ଆଉ ପୋଛିବୁନି ଲୋ, ଜଲ୍ଦି ଭଲ ହେଇଯିବ। ତୁ ଟାଟା କରିଦେଲୁ, ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲୁ। ମୋ ଧନଟେ ଲୋ, ମୋ ଗୁଗୁଲୁ, ମୋ ଗୁଗୁଲଟା ପଡ଼ିଯାଇଛି ଲୋ, ମୋରି ଗୁଗୁଲୁ। ବାବା ଆଇଲେ ଆଜି ରାଗେଇବେ ଲୋ। ବାବା କହି ଗୁଗୁଲଟା କେମିତି ପଇଲା। ଆଉ ଦିନ ଯାକର କେମିତି କ'ଣ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ଗୋଟେ କେକ୍ ରେସିପି ବନେଇଥିଲି, କିନ୍ତୁ ଆଉ କେକ୍ଟା ବି ଏତେ କାଲି ବଢ଼ିଆ ହେଇଥିଲା ଆଉ କହନି। ସେ ବେଶୀ ଖୁସିରେ ବୋଧେ ସେମିତି ହେଲା, ଆଉ ସେଇଥିପାଇଁ ଅତିରୁ ଅତି ହେବା କଥା ନୁହଁ। କେକ୍ଟା ଏତେ ବଢ଼ିଆ ବନିଥିଲା ଆଉ କହନ୍ତୁନି। ତ ସବୁ ରେକର୍ଡ଼ିଂ କରି ରଖିଥିଲି, ସେ ଡିଲିଟ୍ ହେଇଗଲା। ଆଉ ଛାଡ଼, ଆଉ ଯାହା ହେବାର ଥିବ ହେବ। ଆଉ ତ ପୁଣି କେବେ କରିକି ଦେଖେଇବି ଆପଣମାନଙ୍କୁ। ତ ପୁଣି ଦିନ ଯାକ କେମିତି କ'ଣ କରୁଛି ଦେଖାଉଛି। ବର୍ତ୍ତମାନ ରୋଷେଇ ଘରକୁ ଆସିଛି। ରୋଷେଇ ଅଧା ଅଧି ହେଇଗଲାଣି। ଗୋଟେ ଗୋଟେ ଭଜା, ଜହ୍ନି ଆଉ କଦଳୀ ଭଜା ବସେଇଛି, ଗୋଟେ ଗୋଟେ ଡାଲମା, ଆଉ ଏଠି ଶାଗଟାକୁ ବାଛିକି ପାଣିରେ ବତୁରେଇ ଦେଇଛି। ବାଲି ଫାଲି କ'ଣ ଥିବ କାଳେ, ସବୁ ନିଗିଡ଼ି ଯିବ ଯାହା ଥିବ। ଆଉ ତ ଯାଉଛି ଶାଗଟାକୁ କାଟିଦେବି। ତ ଦେଖିପାରୁଥିବେ, ଶାଗଟାକୁ ମୁଁ ଏଠି କାଟି ଦେଉଛି। ଆକ୍ଚୁଆଲି ଟ୍ରାଇପଡ଼ଟା ମୁଁ ତଳେ ରଖିଛି, କାରଣ ଉପରେ ରଖିଲେ ପୁଅ ଆସି ଖାଲି ବାରମ୍ବାର ଭିଡ଼ିକି ଇଏ କରିଦେଉଛି। ମୁଁ କହିଲି ଆଜି ତ ନର୍ମାଲ୍ ରୋଷେଇ ଏମିତିକା, ଆଉ ଭାତ, ଡାଲମା, ଶାଗ ଖରଡ଼ା, ଭଜା, ଆଉ କ'ଣ ପୁରା ନେଇକି ଦେଖେଇବି ଗ୍ୟାସ୍ ପାଖକୁ। ଏଇଠି ଏମିତି ରଖିକି ଆପଣମାନଙ୍କ ସହ ଟିକେ କଥା ହେଇ ହେଇକା ରୋଷେଇ ବନେଇଦେବି ବୋଲିକା ରଖିଛି। ତ ତେଣୁ ଦେଖାଯାଉନି ଏତେ ଗ୍ୟାସ୍ଟା। ଆଉ ମୁଁ ଏମିତି ତଳେ ରଖିକି ସୁଟିଂ କରିଦେଉଛି। ଆଉ ତ ଏଠି ବର୍ତ୍ତମାନ ଡାଲମାଟା ସିଝି ଯାଇଛି, ଗ୍ୟାସ୍ ଅଫ୍ କରିଦେଲି। ବର୍ତ୍ତମାନ ଭଜାଟା ଦେଖିବା କ'ଣ ହେଇଛି। ଭଜାଟା ଅଲମୋଷ୍ଟ ସିଝିଗଲାଣି, ଆଉ ଖାଲି ଟିକେ ପାଚିବ। ଆଉ ତ ତାକୁ ଏଠି ପାଚିବା ପାଇଁକା ମୁଁ ଏଠି ତାକୁ ଟିକେ ଗ୍ୟାସ୍ ସିମ୍ କରିଦେଇଛି। ତ ଯାଉଛି ଡାଲମା ପାଇଁକା ସବୁ ପିଆଜ, ଅଦା, ରସୁଣ ଛଡ଼େଇକି ଆଣିବି ହେରି। ତ ଏଠି ଛଡ଼େଇକି ଆଣି ନେଇ ଆସିଛି। ଭଜାଟା ବର୍ତ୍ତମାନ ପାଚି ଯାଇଛି, ତାକୁ କାଢ଼ିକି ରଖିଦେଲି। ସେଇ କଡ଼େଇରେ ଟିକେ ତେଲ ଦେଇଦେବି ଡାଲମା ଫୁଟେଇବା ପାଇଁ। ଯେମିତି ଆପଣମାନେ ନର୍ମାଲ୍ ଡାଲମା ଫୁଟଉଛନ୍ତି ସେମିତିକା। ଆଉ ମୁଁ ଟିକେ ମସଲା ଦିଏ, କିନ୍ତୁ ଆଜି ମସଲା ଦେଉନି ଏବେ, କାରଣ ସାନ ପୁଅ ଖାଉଛି ନା ଟିକେ ଡାଲି କି ଡାଲମା ହେଲେ ଭାତ ସାଙ୍ଗରେ। ତ ମୁଁ ଟିକେ ଖାଲି ପିଆଜ, ଅଦା, ରସୁଣ ଛେଚା ଦେଉଛି, ଗୁଣ୍ଡ ମସଲା କିଛି ଦେବିନି। ତା ପାଇଁ କାଢ଼ି ଦେଇକି ଜିରା ଲଙ୍କା ଗୁଣ୍ଡ ଖାଲି ପଛରେ ଦେବି। ଆଉ ତ ଏଠି କରେଇରେ ତେଲ ପକାଇ ଦେଇଛି, ଫୁଟଣ ପକାଇ ଦେଇଛି, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ତ ସେଇଟା ଫୁଟିଗଲା ପରେ ପିଆଜଟା ବର୍ତ୍ତମାନ ପକାଇଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଯେଉଁ ଅଦା ରସୁଣଟାକୁ ଛେଚୁଛି, ପିଆଜଟା ଭାଜି ହେଲା ପରେ ଅଦା ରସୁଣ ଛେଚାକୁ ପକାଇବି। ବର୍ତ୍ତମାନ ଅଦା ରସୁଣ ଛେଚା ପକାଇ ଦେଇଛି। ଏଇଟାକୁ ତା ସ୍ମେଲ୍ ଗଲା ଯାଏଁ ତାକୁ ଟିକେ ଭାଜିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁକେ। ଝାଳ ପ୍ରବଳ ବାହାରୁଛି। ବର୍ତ୍ତମାନ ଟମାଟୋକୁ ପକାଇଦେଲି। ତ ଟମାଟୋ ଟିକେ ନସିବା ପାଇଁ ଟିକେ ଲୁଣ ପକାଇଦେଲି। ତ ଟିକେ ଡାଲମାଟାକୁ ଭଲକି କଷିଦେଲି। ତ ଡାଲମାଟା ବର୍ତ୍ତମାନ ହେଇଗଲା। ସାନ ପୁଅକୁ ଖୁଆଇବି, ସିଏ ଶାଗ ଫାଗ ଖାଇବନି, ସେଥିପାଇଁ ଡାଲମାଟାକୁ ଆଗ କରିଦେଲି। ଆଉ ବର୍ତ୍ତମାନ ଯେଉଁ ଶାଗଟାକୁ ଫୁଟେଇବି, ତ ଶାଗଟାକୁ ଫୁଟେଇବା ପାଇଁ ଗ୍ୟାସ୍ରେ କ'ଣ କରିବି ନା ଶାଗଟାକୁ ଫାଷ୍ଟ ସିଝେଇ ଦେବି। ସିଝେଇ ସାରିଲା ପରେ ତାପରେ ତାକୁ ଫୁଟେଇବି, କାରଣ ସାରୁ କଖାରୁ ଶାଗ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ସିଝେଇ ସେ ପାଣିଟା ନ ଗାଳିଲେ ମାନେ କୁଣ୍ଡେଇ ହେବ ପାଟି।
ବର୍ତ୍ତମାନ ଶାଗଟା ସିଝି ଯାଇଛି। ସେ କରେଇରେ ମୁଁ ଟିକେ ତେଲ ନେଇଗଲି, ସେଥିରେ ସେମିତି ଶୁଖିଲା ଲଙ୍କା, ସୋରିଷ ଟିକେ ଫୁଟଣ ଦେବି। ପଞ୍ଚ ଫୁଟଣ ଏଥର ଦେଉନି, ସୋରିଷ ଫୁଟଣ ଖାଲି ଦେବି। ସୋରିଷ ଫୁଟଣ ଦେଇକି ତାପରେ କ'ଣ କରିବି ନା ପିଆଜଟାକୁ ପକାଇବି। ଏଠି ମୁଁ ଛଣିରେ ଶାଗଟାକୁ ପାଣି ଛାଣି ଦେଇକି ରଖିଛି, ଦେଖେଇଲି ଯେମିତି ଆପଣମାନଙ୍କୁ। ପିଆଜଟା ପାଚିବା ପାଇଁ ଟିକେ ଲୁଣ ପକାଇଦେଲି। ତାପରେ ବର୍ତ୍ତମାନ ରସୁଣକୁ ଛେଚିକି ରଖିଛି, ପକାଇବି। ଶାଗ ଯେଉଁ କୌଣସି ଶାଗ ଖରଡ଼, ରସୁଣ ଛେଚାଟା ମାନେ ନଦେଲେ ତା'ର କିଛି ବି ଟେଷ୍ଟ ନାହିଁ। ବର୍ତ୍ତମାନ ରସୁଣ ଛେଚା ପକାଇ ଦେଇଛି। ଆଉ ସେତେବେଳେ ଲୋକ ତ ଶାଗ ଖରଡ଼ନ୍ତି, ଟିକେ ତେଲ ଦେଇକି ରସୁଣ ମେଞ୍ଚେ ଦେଇକି ମାନେ ପକାଇ ଦେଇଥିବେ, ଏତେ ଟେଷ୍ଟ ଲାଗିବ ଆଉ କହନି। ବର୍ତ୍ତମାନ ଶାଗଟାକୁ ପକାଇଦେଲି। ଆଜି ମୁଁ ଆଉ ମୁଗ ଫୁଗ କିଛି ସିଝେଇନି। ମୁଗ ସାରୁ ଶାଗଟା କଲେ ନା ବଢ଼ିଆ ଲାଗେ। ବର୍ଷା ଦିନକୁ ମୁଗ ସାରୁ ଶାଗ ଖରଡ଼ି ଦେଇଥିବ ଗରମ ଗରମ, ତା ଦେହରେ ଗରମ ଭାତ ଗୋଳେଇ ଖାଇବ, ମାନେ ବଢ଼ିଆ ଲାଗିବ। ତ ଆଜି ମୁଁ ଯେଉଁ ଡାଲମା କରିଥିଲି, ସେ ଡାଲମାରୁ ଗିନାଟା କାଢ଼ି ଦେଇଛି, ସେ ଡାଲମାକୁ ପକାଇକି ଆଜି ଖରଡ଼ିବି। ତ ଏଠି ଡାଲମାଟାକୁ ପକାଇ ଦେଇଛି। ଆଉ ପୁଅ ଆଉ ରହିଲାନି, କାନ୍ଦିଲା, ତାକୁ ଏଠି ରଖିଛି, ସିଏ ବି ଏଠି ମୋ ସାଙ୍ଗେ ରୋଷେଇ କରିବ। ବର୍ତ୍ତମାନ ମୋ ରୋଷେଇ ଶେଷ, ସବୁ ସଜଡ଼ା ସଜଡ଼ି କରି ଥୋଇଦେଇ ଫୁଟଣ ଫୁଟଣ ଡବା, ଲଙ୍କା ଫଙ୍କା। ଏଠି ବଡ଼ ପୁଅ ପାଇଁ ବାଢ଼ି ଦେଇଛି ଭାତ, ଡାଲମା। ବର୍ତ୍ତମାନ ରାତି 9ଟା ବାଜିଲାଣି। ଆଉ ଦିନ ଯାକ କିଛି ଭିଡ଼ିଓ ବନେଇ ନଥିଲି। ରୁଟି କରିକି ଆସିଲି ତ ମୁହଁଟା ଝାଳ ଝାଳ ହେଇଛି। ଯାଉଛି ଫ୍ୟାନ୍ରେ ବସି ପଡ଼େ, ତାପରେ ଯାଇ ଖାଇବି। ଆଉ ସକାଳେ ଯେମିତି କହିଥିଲି, ପୁଅ ପଡ଼ିଯାଇଛି। ଦ୍ୱିପହରେ ବଡ଼ ପୁଅ ତ ଖାଇବାକୁ ଦେଲି, ଶାଗ ନେଇକି କ'ଣ କେମିତି କ'ଣ କଲା କେଜାଣି, ହାତରେ ଢାଳିଦେଲା, ହାତ ଫୋଟକା ହେଇଯାଇଛି। ଦୁଇ ଜଣ ଯାକ ଆଜି ଇଞ୍ଜୁଅର ହେଇଯାଇଛନ୍ତି। ଆଉ ତା ବାବା ଆସୁ ଆସୁ କହିଲା, ତା ବାବା କହିଲେ, ତୁ ବାଡ଼େଇକି ଦିହିଁକି ଏମିତି କରିଥିବୁ। ଆଉ ରାତିରେ ଆଉ କିଛି ରୋଷେଇ ନାହିଁ, ଏ ରୁଟି, ସକାଳୁ ଦ୍ୱିପହର ଡାଲମା ଭଜା ଅଛି, ସେୟାକୁ ଲଗେଇ ଖାଇବୁ। ରାତି ରୋଷେଇଟା ଆକ୍ଚୁଆଲି ମୋତେ ଭାରି ଭିଡ଼। ଆଉ ପ୍ଲିଜ୍ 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 ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା କ'ଣ ତୁମେ ମାନେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, Tata.